ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗକୁ ବଡ଼ ସଫଳତା। ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ଅଧୀନ ଗାଙ୍ଗପୁର ଗ୍ରାମରେ ବନ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍। ବେଆଇନ ଭାବେ ଚାଲିଥିବା କରତ କଳ ଉପରେ ଚଢ଼ାଉ କରି ବିପୁଳ ପରିମାଣର ବହୁ ମୂଲ୍ୟବାନ କାଠ ଜବତ ହୋଇଛି। ଆଜି ସକାଳୁ ସକାଳୁ ଗାଙ୍ଗପୁର ଗ୍ରାମରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୋଲିସର ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। ତିନୋଟି କାଠ ମିଲ୍ ଉପରେ ଏକକାଳୀନ ଚଢ଼ାଉ ହୋଇଥିଲା। ମିଲ୍ରୁ ବିପୁଳ ପରିମାଣର ଶାଳ, ପିଆଶାଳ, ଶାଗୁଆନ ଭଳି ବହୁ ମୂଲ୍ୟବାନ ଗଛର କାଠ ଗଣ୍ଡି ଓ ପଟା ମଧ୍ୟ ଜବତ ହୋଇଛି। ଏହାସହ ମିଲ୍ରେ କାଠ କଟାଯାଉଥିବା ତିନୋଟି ମେସିନ୍କୁ ମଧ୍ୟ ଜବତ କରାଯାଇଛି। ପାଞ୍ଚଟି ଟ୍ରାକ୍ଟର ଯୋଗେ କାଠ ଯନ୍ତ୍ରାଂଶଗୁଡ଼ିକୁ ବନ କାର୍ଯ୍ୟାଳୟକୁ ଅଣାଯାଇଛି। ଜବତ କାଠ ସାମଗ୍ରୀର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଚଢ଼ାଉ ହେବା ଖବର ପାଇ କାଠ ମାଫିଆମାନେ ଗାଁରୁ ଛତ୍ରଭଙ୍ଗ ଦେଇଥିଲେ। ତଦନ୍ତ କରାଯାଇ କାଠ ମିଲ୍ର ପ୍ରକୃତ ମାଲିକଙ୍କ ନାମରେ ଏତଲା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ନାଇଁ, ଆଜି ଆମେ ଗୋଟେ ମାସିଭ୍ ରେଡ୍ କରିଥିଲୁ ବରଗଡ଼ର ଗାଙ୍ଗପୁର ଗାଁରେ, ଯେଉଁଥିରେ ଆମେ ତିନିଟା ଇଲିଗାଲ୍ ସ ମିଲ୍ ପୁରା ରୁଟ୍ ଆଉଟ୍ କରିଛୁ। ତା ସହିତ ପାଖାପାଖି 300 ସେଫ୍ଟିର ସନ୍ ସାଇଜେସ୍ ଆଉ ରାଉଣ୍ଡ ଟିମ୍ବର ଜବତ କରିଛୁ, ଯେଉଁଥିରେ ଆମର ପୋଲିସ ଭାଇମାନେ ବହୁଳ ବହୁଳ ଭାବରେ ଆମକୁ ସହାୟତା କରିଛନ୍ତି। ନର୍ଥ ଡିଭିଜନରୁ ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଫୁଲବାଣୀ ଡିଭିଜନରୁ ଷ୍ଟାଫ୍ ମାନେ ଆସିଛନ୍ତି ତଥା ସବୁ ମୋର ଯେଉଁ ପୁରା ଫୋର୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁଳ ଭାବରେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି। ତେଣୁ ଆଗାମୀ ଦିନରେ ଏମିତି ଜାରି ରହିବ। ପାଖାପାଖି 10 ଲକ୍ଷ ଟଙ୍କାର ଅଧିକା ହେବ। ବେଆଇନ ଆଉ ଗୋଟେ ଦୁଇଟା ଥିଲା ଭଳିଆ ମୋର କାହିଁ ଅନୁମାନ ହେଉଛି। ତଥାପି ଆମେ ଡିଟେଲ୍ସ ନେଉଛୁ। ବହୁତ ଜଲ୍ଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମାଫିଆମାନେ ତା ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ସବୁ ପ୍ରକାର ଯତ୍ନ ନେଉଛୁ। ଏସ୍ପି ସାର୍ ବି ପୁରା ଆମକୁ ଆସ୍ୟୋର କରିଛନ୍ତି, ଆପଣମାନେ ଫୁଲ୍ ଦମରେ ଏଫର୍ଟ ଜାରି ରଖନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ବୋଲି। ଆଜି ବର୍ତ୍ତମାନ ସୁଦ୍ଧା ହେଇନି, ଆମେ ଇନଫର୍ମେସନ୍ ନେଉଛୁ। ଠିକ୍ ଯେଉଁ ଜାଗାରୁ ଆମେ ରେଡ୍ କରିଛୁ, ସବୁ ତାର ରୁଟ୍ ଆଉଟ୍ କରୁଛୁ। ମିଲ୍ ଗୁଡ଼ା ତାର କିଏ କିଏ ସବୁ ଓନରସିପ୍ କାହାର ଅଛି, କ'ଣ ଅଛି, ସେ ଲ୍ୟାଣ୍ଡର ଓନର୍ କିଏ, ତାଙ୍କ ଉପରେ ଧରି କେସ୍। ତିନିଟା ମିଲ୍ ସିଜ୍ କରି ତିନିଟା ମିଲ୍ ଉପୁଡ଼ା ହେଇଛି। ତା ସହିତ ଶାଗୁଆନ ଅଛି, ଶାଳ ଅଛି, ସେଇ କାଠ ସବୁ ଜବତ କରାହେଇଛି। ନାଇଁ, ପ୍ରାଇଭେଟ୍ ଜାଗାରୁ ବି ଆଣୁଛନ୍ତି। ପ୍ରାଇଭେଟ୍ ଜାଗାରେ ଗାଁ ଗହଳି ଲୋକଙ୍କଠୁ ଯେଉଁଟା ଯେଉଁମାନେ ଟିଟି ରୁଲ୍ ମାନେ ସରକାରଙ୍କୁ ଜଣେଇକିରି ଆଣିବା କଥା, ସେଇଟା ନ ଆଣିକି ମନ ଇଚ୍ଛା ସେମାନେ ବିକ୍ରି କରିଦେଉଛନ୍ତି। ତେଣୁ ସେଠୁ ସେମାନେ ବି କିଛି କଲେକ୍ସନ୍ କରୁଛନ୍ତି। ସବୁ ଜଙ୍ଗଲରୁ ନାହିଁ, ଅନ୍ୟ ଜଙ୍ଗଲରୁ ଆସୁଛି। କିଛି ନିଜ ପଟା ଲ୍ୟାଣ୍ଡରୁ ବି ଲୋକ ବିକ୍ରି କରୁଛନ୍ତି, ସେଠୁ ବି ଆଣୁଛନ୍ତି ସେମାନେ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।